ଆସନ୍ତାକାଲି ଓଡ଼ିଶା ଆକାଶରେ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଆଜି ଏୟାର ଶୋ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛି ଭାରତୀୟ ସେନା। ହଜାର ହଜାର ଫୁଟ ଉପରେ ଆକାଶରେ ଶକ୍ତି ଦେଖାଇଲା ଲଢୁଆ ବିମାନ। ନୂଆପଡ଼ା ଜିଲ୍ଲା କୋମନା ଥାନା ଥୁଟିବର ଗାଁରେ ଗୁଳିକାଣ୍ଡ। ସ୍ୱାମୀଙ୍କ ଉପରକୁ ଗୁଳି ଚଳାଉଥିବା ବେଳେ ଆଗକୁ ଆସି ପ୍ରାଣ ହରାଇଲେ ସ୍ତ୍ରୀ। ଘଟଣା ପରେ ଅଭିଯୁକ୍ତ ଫେରାର। ପବ୍ଲିକ ପ୍ଲେସରେ ମୋବାଇଲ ରିଚାର୍ଜ କରୁଥିଲେ ସାବଧାନ, ହୋଇପାରନ୍ତି ସାଇବର ଠକେଇର ଶିକାର। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ସତର୍କ ସୂଚନା ଜାରି। 215 କୋଟି ଠକେଇ ମାମଲା, ଇଓଡବ୍ଲ୍ୟୁରେ ହାଜର ହେଲା ଅଭିନେତ୍ରୀ ନୋରା ଫତେହି। ସୁକେଶଙ୍କ ଠାରୁ ମିଳିଥିବା ବିଏମଡବ୍ଲ୍ୟୁ କାର ଅଭିଯୋଗରେ ହୋଇପାରେ ପଚରାଉଚରା। କଟକ କାଠଯୋଡ଼ି ପୋଲ ଉପରେ ଅଘଟଣ। ପୋଲ ତଳକୁ ଖସିଗଲା ମାଲବାହୀ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଆତଙ୍କବାଦୀ ମସୁଦ ଅଜହରକୁ ନେଇ ମୁହାଁମୁହିଁ ପାକିସ୍ତାନ ତାଲିବାନ। ଆଫଗାନିସ୍ତାନରେ ମସୁଦ ଥିବା ନେଇ ଦାବି ଖଣ୍ଡନ କଲା ତାଲିବାନ। ତାଲିବାନର ଏଭଳି ଜବାବ ପରେ ଧରାପଡ଼ିଲା ପାକିସ୍ତାନର ମିଛ। ଦୁର୍ବଳ ଲଘୁଚାପ, 2 ଦିନ ଯାଏ ହେବନି ବର୍ଷା। 18ରୁ ପୁଣି ଏକ ଲଘୁଚାପ, 17ରୁ ଆରମ୍ଭ ହୋଇ 23 ଯାଏଁ ଲାଗି ରହିବ ବର୍ଷା। ନୁଡ୍ ଫଟୋସୁଟ୍ ମାମଲା, ମୁହଁ ଖୋଲିଲେ ଅଭିନେତା ରଣବୀର ସିଂ। କହିଲେ, ମୋ ଫଟୋକୁ କରାଯାଇଛି ଏଡିଟିଂ। ନ୍ୟୁଡ୍ ଫଟୋକୁ ନେଇ ରଣବୀରଙ୍କ ନାଁରେ ମାମଲା ହୋଇଛି ରୁଜୁ। ରବିନ ଉଥାପାଙ୍କ ଅବସର। କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଲେ ରବିନ ଉଥାପା। ଧୁଆନ୍ଧାର ବ୍ୟାଟିଂ ପାଇଁ ଥିଲେ ଜଣାଶୁଣା। 2015ରେ ସେ ଦେଶ ପାଇଁ ଖେଳିଥିଲେ ଶେଷ ମ୍ୟାଚ୍।